କେହି ଏଠି ଡଙ୍ଗାରେ ଯାଉଛି ହାଟ ପାଇଁ, କେହି ଯାଉଛି ରୋଜଗାର ପାଇଁ, କେହି ଯାଉଛି ପାଠ ପଢ଼ିବା ପାଇଁ, ଆଉ କେହି ଜୀବନ ବଞ୍ଚାଇବା ପାଇଁ। ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ। ଏହା ହେଉଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ଓ ବୋରିଗୁମା ସୀମାନ୍ତ ଅଞ୍ଚଳର ଲୋକଙ୍କ ସତ ଜୀବନ। ମୁନାର ନଦୀ, ଯାହା ଗୋଟିଏ ପଟେ ଦୂରତା କମାଏ, ଆଉ ଅନ୍ୟପଟେ ଲୋକଙ୍କ ଜୀବନକୁ ବିପଦରେ ପକାଇଦିଏ। ରାସ୍ତା ଦେଇଗଲେ 100ରୁ 200 କିଲୋମିଟର ବୁଲିବାକୁ ପଡ଼େ। ତେଣୁ ଲୋକଙ୍କ ପାଇଁ ଡଙ୍ଗା ଓ କମାଣ୍ଡର ହିଁ ଭରସା। କମାଣ୍ଡର ଆସିଲେ ଜମିଯାଏ ଲୋକଙ୍କ ଭିଡ଼। କାହା ହାତରେ ଜିନିଷପତ୍ର ତ ଆଉ କାହା ହାତରେ ଛୋଟ ଛୋଟ ପିଲା, କାହା ସହିତ ବୃଦ୍ଧ ବାପା ମା, ତ କିଏ ବଜାରକୁ ଯାଉଛି ତ ଆଉ କିଏ ଚିକିତ୍ସା ପାଇଁ ଯାଉଛି ତ ଆଉ କିଏ ନିଜ ଘରକୁ ଫେରିବା ପାଇଁ। କିନ୍ତୁ ଏହି ଯାତ୍ରା ପଛରେ ଲୁଚିଛି ବିସ୍ଥାପିତ ଅଞ୍ଚଳବାସୀଙ୍କ ଗୋଟିଏ ଯନ୍ତ୍ରଣା।
ଖାଲି ଡଙ୍ଗାରେ ଟିକେ ଥିଲି, ନାଇଁ ତ ଏବେ ଘରେ ଅଛି ଆଉ ସାନ ବାବୁକୁ ପଠାଇ ଦେଇଛି।
ଏଇଟା କୋଉ ନଦୀ ଆଜ୍ଞା?
ଏଇଟା ଆମର ମୁରାନ ନଦୀ, ଇନ୍ଦ୍ରାବତୀ ନଦୀ ମିଶିଛି କେନାଲ ଯାକ।
କେନାଲ?
କେନାଲ ଯାକ ଜେଟିଆ ଗୁଡା।
ଏ ନଦୀ ଉପରେ କେମିତି ଯିବା ଆସିବା କରୁଛନ୍ତି ଲୋକ?
ଲୋକ ହଳଦୀସିଲ ଘାଟ ବି ବନ୍ଦ ହେଇଗଲା। ଏଥର ସିଆଡେ ବି ବ୍ରିଜ ହେଇଗଲା। ଇଆଡେ ବି କେନ୍ଦୁଗୁଡା ଚାଲିଛି, ସିଆଡେ ବି ଲୋକ ଆସୁନାହାନ୍ତି ନଦୀ ଡରିକିନା। ଏଇ ଗୋଟେ କେନାଲ ଟା ଟିକେ ଚିପ ରାସ୍ତା ବୋଲିକିନା ଆସୁଛନ୍ତି। ମାଛ ଡଙ୍ଗାରେ ବି ଟିକେ ଟିକେ ଲଗାଇ ଦଉଛୁ, ନାଇଁ ତ ବଡ ଡଙ୍ଗାରେ, ଏଇ ଡଙ୍ଗାରେ ଏକା ରସି ଡଙ୍ଗାରେ ଲଗାଇ ଦଉଛୁ।
ରସି ଡଙ୍ଗା। କିଛି ନାହିଁ, ଦଉଡ଼ିକା ଯାହା।
ଡଙ୍ଗା ଦଉଛୁ। ଦଉଡ଼ି ଏକା ଯାହା ହଉଛି, ସେ ଦଉଡ଼ି ଯଦି ଏତ୍କିରୁ ଆମେ ଯୋଉ ଠିଆ ହେଇଛୁ ଚାରି ଜଣ, ସେତ୍କିରୁ ପାଣି ଆସିଲା ବେଳକୁ ଦଉଡ଼ି ଡଙ୍ଗା ବି ବନ୍ଦ ହେଇଯିବ।
ଡର ଲାଗୁନାହିଁ ଡଙ୍ଗାରେ?
ନାଇଁ, ଡର
ଥରେ ଡଙ୍ଗାରେ ଏପଟ ସେପଟ କେତେ ଲୋକ ଯାଇପାରୁଛନ୍ତି? କେତେଟା ଗାଡି ଯାଉଛି?
ଗାଡି ବୋଲେ ବଡ ଏ ଡଙ୍ଗାରେ ଏକା ଦୁଇଟା, ବେଶୀ ହେଲେ ତିନିଟା ଯାଉଛି।
ଲୋକ କେତେ ଲୋକ?
ଲୋକ ଗୋଟେ ପାଞ୍ଚ ଛଅ ଜଣ ଯାଉଛନ୍ତି ଆଉ।
ଆମେ ଦେଖିଲୁ, ଆମେ ଯେତେବେଳେ ପାର ହେଲୁ
ହଁ, ହଇ।
କୋଉ କୋଉ ଦିନ ଏଠି ଭିଡ ହଉଛି?
ଭିଡ ବୋଲେ ଏମିତି ଗୋଟେ ଲୋକ ମରିଯିବେ, କୁଆଡେ ଦଶା ଘର ଯିବେ, କୁଆଡେ ବିବାହ ପାଣି ହେବ, ସେତିକିରେ ଲୋକ ବେଶୀ ଭିଡ ହେବେ।
ଏ ନଦୀ ଡଙ୍ଗା ଉପରେ କୋଉ କୋଉ ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି ଯିବା ଆସିବା ପାଇଁ?
ନଦୀରେ ରାୟଗଡା ଲାଇନ ଯାକ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି ଜିଲ୍ଲାର, ରାୟଗଡା ଜିଲ୍ଲାର, ଟିକିରି ଲାଇନ, ନୂଆପଡା ଲାଇନ, ସବୁ ଡୁମ୍ବାଗୁଡା, ସବୁ ଲାଇନ ଆସୁଛନ୍ତି।
କିଏ କିଏ? ବରିଗା ବ୍ଲକର, ଦଶମପୁର ଯିବା ଆସିବା କରୁଛନ୍ତି।
ସବୁ ଆସୁଛନ୍ତି। ହଁ, ଆସୁଛନ୍ତି, କରୁଛନ୍ତି।
ମଙ୍ଗଳବାର ଦିନ ଏତେ ଭିଡ କାହିଁକି?
ମଙ୍ଗଳବାର ଦିନ ବୋଲେ ଲୋକ ଯାକ ଇଏ ଖାଲି ବଜାର ପାଇଁ କରଡି କନ୍ଦା କେତେ କୋଉଟା କରୁଛନ୍ତି, ଯାଇ ଆସୁଛନ୍ତି ଆଉ ସେତିକି କଲେ ହବ।
ଏମାନେ କାଠଗଡା ବଜାର ପାଇଁ। ବ୍ରିଜ ଗୋଟେ ଚାଲିଛି କାମ।
ଚାଲିଛି କାମ, 6-7 ମାସ ହେଇଗଲା। ଆମେ ଜଗି ଜଗି ଥାକି ଯାଉଛୁ, କେତେବେଳେ ହବ ବୋଲି ଆମକୁ ସରଦା ଲାଗୁଛି।
କାମ ସ୍ଲୋ ଅଛି।
ସ୍ଲୋ ଅଛି।
ମୋ ନାଁ ଆନନ୍ଦିତା ମୁଦୁଲି ସାର୍।
କୋଉ ଗାଁ ତମର?
ଦ୍ୱାରଶୁଣୀ ଗ୍ରାମ ପଞ୍ଚାୟତ ସାର୍, ସେଠାରେ ମୋର ଗ୍ରାମ ସାର୍।
କଣ କରୁଛ, ପଢୁଛ?
ମୁଁ ଏବେ +3 ଫାର୍ଷ୍ଟ ଇୟର ସାର୍।
+3 first year?
ଆଜ୍ଞା।
ଏ ଗାଁରୁ କୋଉଠିକି ଯାଉଛ ଆଜି? ଡଙ୍ଗାରେ କୁଆଡେ ଆଇଲ?
ଆଜି ମୋର କାମ ହେତୁ ମୁଁ ଦଶମନ୍ତପୁର ଯାଉଅଛି ସାର୍। ଆଜ୍ଞା।
ଡଙ୍ଗାରେ ଗଲ?
ହଁ ସାର୍।
କେତେ ବର୍ଷ ହେଲା ଏମିତି ଡଙ୍ଗାରେ ରାସ୍ତା ନାହିଁ?
ଏଇଟା ଦୀର୍ଘ 40 ବର୍ଷରୁ ମାନେ ଏଇ ସମସ୍ୟା ଲାଗି ଅଛି ସାର୍।
ଅନେକ ସମୟରେ ଡଙ୍ଗା ବୁଡି ବି ହଉଛି।
ହଁ, ହଉଛି ସାର୍। ଥରେ ମୋର +2 ଫାର୍ଷ୍ଟ ଇୟରରେ ଜଏନିଂ ଥିଲା ତ ସେଇ ସମୟରେ ଡଙ୍ଗାଟା ପାଲଟି ପଡିଥିଲା ସାର୍।
କେତେ ଭୟ ଲାଗୁଥିଲା?
ମତେ ଅତ୍ୟଧିକ ଭୟ ଲାଗୁଥିଲା ସାର୍। ହେଲେ ସେଇ ସମୟରେ ଦୁଃଖ, ମାନେ ଦୁଃଖର ବିଷୟ ସାର୍, ଡଙ୍ଗା ଯେହେତୁ ନଥିଲା, କିନ୍ତୁ ସେ ଯୋଉ ଆମର ସେ ଯୋଉ ଡ୍ରମ ଟା ଥିଲା ସାର୍, ସେଇ ଡ୍ରମ ରେ ମୁଁ ପାର ହେଇଛି ସାର୍। ମାନେ ବହୁତ ଇଏ ସାର୍।
ବହୁତ ପାଖରୁ ଦେଖିଛନ୍ତି ମାନେ ଏତେ ସବୁ ସତ୍ତ୍ୱେ ମଧ୍ୟ ଯିବାର ଅଛି।
ହଁ ସାର୍, କାହିଁକି ନା ମୋ ପାଇଁ ମୋ ପାଠ ପଢା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ମୁଁ ଯେତେ ଯାହା ସମସ୍ୟା ହଉନା କାହିଁକି ମୁଁ ଏପଟରୁ ଦେଇକି ଯାଇଛି ସାର୍ ଏପଟେ।
କେତେ ଆପଣ ପୁରା କେତେ ଛାତ୍ରଛାତ୍ରୀ ଦୈନିକ ଯିବା ଆସିବା କରୁଛନ୍ତି?
ଦୈନନ୍ଦିନ ଛାତ୍ରଛାତ୍ରୀ ତ ଅନେକ ଅଛନ୍ତି ସାର୍, ଏପାରିରୁ ସେପାରି, ମାନେ ଏପଟେ ବି ପାଠ ପଢୁଛନ୍ତି ସାର୍ ଏପଟରୁ।
ଚାଷ ବାସ ବେପାର ସବୁ ସେମିତି ଚାଲିଛି।
ଆଜ୍ଞା। ସବୁ ସେମିତି ସାର୍।
ଆପଣ ମାନେ ଦେଖୁଛନ୍ତି 40 ବର୍ଷ ହେଲାଣି ନଦୀ ହିଁ ବର୍ତ୍ତମାନ ଜଳପଥ ହିଁ ଆପଣ ମାନଙ୍କର ଗମନାଗମନ ପ୍ରଧାନ। ଏଇଠି 10 ବର୍ଷ ତଳେ ଗୋଟେ ବ୍ରିଜ ଆରମ୍ଭ ହେଇଛି, କେମିତି ତାର କଣ୍ଡିସନ କଣ, କେମିତି କୋଉ ଦେଖୁଛନ୍ତି ଆପଣ?
ଆମେ ତ ଦେଖି ଆସୁଛୁ ସାର୍, ହେଲେ ଖୁବ ଶୀଘ୍ର ଯଦି ହୁଅନ୍ତା ଭଲ ହୁଅନ୍ତା, ଲୋକମାନଙ୍କର ସମସ୍ୟା ଟିକେ ଦୂରେଇ ଯାଆନ୍ତା ସାର୍।
ସରକାର କଣ ନିବେଦନ କରିବେ ଯେହେତୁ?
ସରକାରଙ୍କୁ ନିବେଦନ କରିବି ଆଉ ଖୁବ ଶୀଘ୍ର ଟିକେ ବ୍ରିଜ ଟା କଲେ ଯାହା ଫଳରେ ଆମର ଅନେକ ଛାତ୍ରଛାତ୍ରୀ ଅଛନ୍ତି ସାର୍, ସେମାନେ ବି ସୁବିଧା ପାଇପାରିବେ ପାଠ ପଢା ପାଇଁ।
ଠିକ ସମୟରେ ଆପଣ ମାନେ ଯାଇପାରୁନଥିବେ କଲେଜ।
ନାଇଁ ସାର୍।
ଏ ଯୋଉ ବୁଢା ବୁଢୀ ମାନେ ପେନସନ ଚାଉଳ କେମିତି ଡଙ୍ଗାରେ କା ନିଅନ୍ତି?
ହଁ ସାର୍, ବହୁତ ଦୁଃଖର ବିଷୟ ସାର୍, ସେମାନେ ବି ଏପଟୁ ହିଁ ଦେଇକି ଯାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ସୁବିଧା କଲେ ଭଲ ହୁଅନ୍ତା ସାର୍।
ସେମାନେ ସରକାର ସ୍ତରରେ ଘରକୁ ତ ବର୍ତ୍ତମାନ ଯେଉଁମାନେ ଯାଇପାରୁନାହାନ୍ତି, ଘରେ ତ ପେନସନ ଚାଉଳ ପହଞ୍ଚିବା ବ୍ୟବସ୍ଥା କରିବାର ଆବଶ୍ୟକ।
ହଁ, ଆବଶ୍ୟକ ସାର୍, ସେ ସବୁ ନିତାନ୍ତ ଜରୁରୀ ସାର୍।
ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ଯେଉଁମାନେ ନିଜ ଭିଟାମାଟି ହରାଇଲେ, ଘର ହରାଇଲେ, ନିଜ ଗାଁ ହରାଇଲେ, ସେମାନଙ୍କ ପାଇଁ ଆଜି ବି ଯାତାୟାତର ଏହି ଦୁର୍ଦ୍ଦଶା ଶେଷ ହୋଇନାହିଁ।
ଘର ବଦଳିଲା, ଜାଗା ବଦଳିଲା, କିନ୍ତୁ ଯନ୍ତ୍ରଣା ବଦଳିଲା ନାହିଁ। ଭାବନ୍ତୁ ଥରେ, ଜଣେ ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେବାର ଜରୁରୀ ସମୟରେ ପରିବାରକୁ ପ୍ରଥମେ ଭାବିବାକୁ ପଡ଼େ, ଡଙ୍ଗା କିମ୍ବା କମାଣ୍ଡର ମିଳିବ ତ? ଜଣେ ମା ପିଲାକୁ ସ୍କୁଲ ପଠାଇବା ବେଳେ ପାଠପଢ଼ାଠାରୁ ଅଧିକ ଚିନ୍ତା କରେ, ପିଲାଟା ସୁରକ୍ଷିତ ଭାବେ ଫେରିବ ତ? ଏଠି ରାସ୍ତା ନାହିଁ, ରାସ୍ତାର ବଦଳରେ ଅଛି ନଦୀ। ଏହି କଷ୍ଟ ଗୋଟିଏ ଦିନର ନୁହେଁ। 40 ବର୍ଷ ଗୋଟିଏ ପିଢ଼ି ଆସିଲା ଆଉ ଗଲା। ପିଲାମାନେ ବଡ଼ ହେଲେ, ସେମାନଙ୍କ ପିଲାମାନେ ବି ସ୍କୁଲ ଯିବା ଆରମ୍ଭ କଲେ, କିନ୍ତୁ ନଦୀ ପାର ହେବାର କଷ୍ଟ ସେମିତି ହିଁ ରହିଗଲା। ତାପରେ ଆସିଲା ଆଶା, ପୋଲ ନିର୍ମାଣ ଆରମ୍ଭ ହେଲା। ଲୋକେ ଭାବିଲେ, ଏବେ ବୋଧେ ଆମ ପିଲାମାନଙ୍କୁ ଆଉ ଡଙ୍ଗାରେ ଯିବାକୁ ପଡ଼ିବ ନାହିଁ, ରୋଗୀଙ୍କୁ ସମୟରେ ହସ୍ପିଟାଲ ନେଇପାରିବୁ, ବୋଧେ ଆମ ଦୁଃଖର ଦିନ ସରିବ। କିନ୍ତୁ 8 ବର୍ଷ ବିତିଗଲା, ପୋଲ ଅଧୁରା, ଆଶା ଅଧୁରା, ଆଉ ଲୋକଙ୍କ ଅପେକ୍ଷା ବି ଅଧୁରା।
ମୁଁ ଯାଇଥିଲି ଦଶମନ୍ତପୁର ବ୍ଲକ ସାର୍। ତ ଡଙ୍ଗାର ପ୍ରୋବ୍ଲେମ୍ ସାର୍ ଏଠି।
ଡଙ୍ଗା ହିଁ ରାସ୍ତା?
ଡଙ୍ଗା ହିଁ ରାସ୍ତା ସାର୍। ଆଉ ବୁଲିକି ଯିବା ପାଇଁ ବୋଲେ ସାର୍, ଆମର 75 କିଲୋମିଟର ପଡ଼ିବ ସାର୍।
ଇଆଡ଼ୁ ଗଲେ?
ଇଏ ତ 35 କିଲୋମିଟର ହେବ ସାର୍।
35 କିଲୋମିଟର, ନଦୀ ଡେଇଁଲେ 35 କିଲୋମିଟର।
ହଁ ସାର୍।
ମେନ୍ ରୋଡ଼ରେ ଗଲେ 75 କିଲୋମିଟର।
ହଁ ସାର୍।
ତ ବର୍ତ୍ତମାନ କେତେ ବର୍ଷ ହେଲାଣି ଡଙ୍ଗା ଏମିତି ଚାଲିଛି, କେମିତି ଯାଉଛନ୍ତି ଆପଣ?
ସାର୍, ଏଇଟା ତ ବହୁତ ଦିନରୁ ଚାଲିଛି ସାର୍। ମୁଁ ବି ଜନ୍ମ ହେଇନଥିଲି ସାର୍, ଏଇ ଡଙ୍ଗା ହିଁ ଚାଲିଛି ସାର୍।
ଡଙ୍ଗା ହିଁ ଚାଲିଛି?
ହଁ ସାର୍।
ଡର ଲାଗୁନା ଡଙ୍ଗା ଯିବାଟା?
ବହୁତ ଡର ଲାଗୁଛି ସାର୍, କ'ଣ କରିବା?
ଅନେକ ସମୟରେ ଡଙ୍ଗା ବି ଉଲ୍ଟି ଯାଇଛି, ଅନେକ ଡଙ୍ଗା।
ଉଲ୍ଟି ଯାଇଛି ସାର୍। ନେକ୍ସଟ ବର୍ଷ ଗୋଟେ ଆକ୍ସିଡେଣ୍ଟ ଥିଲା ସାର୍, ଏଠି ଚାରି ଲୋକ ଭାସି ଯାଇଥିଲେ ଏଠି।
ହେଲେ ବି ଲୋକ ଯାଉଛନ୍ତି?
ଯାଉଛନ୍ତି ସାର୍।
ରାସ୍ତା କିଛି ଉପାୟ କିଛି ନାହିଁ?
କିଛି ନାହିଁ ସାର୍।
ତ ଦେଖନ୍ତୁ, ଏଠି ବୋଟ୍ ବି ପ୍ରଶାସନ ତରଫରୁ ଦିଆଯାଇନି। ଆମେ ଯାହା ଦେଖୁଛୁ, ଗୋଟେ ଦଉଡ଼ି ଝିକା ହେଇକିରି ଗୋଟେ ଡଙ୍ଗା ବର୍ତ୍ତମାନ ଚାଲିଛି।
ହଁ ସାର୍।
ଏଠି ଯିବା ଆସିବା ଥରକୁ କେତେ ଜଣ ଯାଉଛନ୍ତି, କେମିତି?
ସାର୍, ତ ଏଠି ଚାରିଟା ବାଇକ୍ ଆଉ ଏମିତି ଯାଉଛନ୍ତି ସାର୍, କେତେ ଜଣ ଏମିତି।
କୋଉ କୋଉ ଏରିଆର ଲୋକ ଏଠି ଯାଉଛନ୍ତି, ଯିବା ଆସିବା କରୁଛନ୍ତି?
ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ବୋରିଗୁମା, ତାପରେ ଆମ କୋରାପୁଟରୁ ବହୁତ ଲୋକ ବି ଏପଟେ ହଁ ସାର୍, ଦଶମନ୍ତପୁର।
ଘାଟ? ଦଶମନ୍ତପୁର ବ୍ଲକର। ଦଶମନ୍ତପୁର ବ୍ଲକର ଲିଙ୍କ କୋରାପୁଟ ଜିଲ୍ଲାର କାଠଗଡ଼ା ସହିତ କାହିଁକି ରହିଛି? ହାଟ।
ହାଟ ସାର୍।
ହାଟରେ।
ହାଟ, ମେଡ଼ିକାଲ, ସ୍କୁଲ ସାର୍। ଏପଟରୁ ବହୁତ ସ୍କୁଲ ବି ପ୍ରୋବ୍ଲେମ୍ ହେଉଛି ସାର୍, ମେଡ଼ିକାଲ ବି ବହୁତ।
ଏଇଠୁ ପିଲା କାଠଗଡ଼ାରେ ବି ପଢୁଛନ୍ତି?
ହଁ ସାର୍।
ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି ଡଙ୍ଗାରେ?
ହଁ ସାର୍, ଯାଉଛନ୍ତି।
ତ କ'ଣ ଚାହିଁବେ, ଗୋଟେ ବ୍ରିଜ୍ ଗୋଟେ ବର୍ତ୍ତମାନ କେବେଠୁ ଆରମ୍ଭ ହେଲାଣି, କେମିତି ଦେଖୁଛନ୍ତି ବ୍ରିଜ୍ ହେଲାଣି?
ସାର୍, ତ ବ୍ରିଜ୍ ବହୁତ ଦିନରୁ ଷ୍ଟାର୍ଟ ହେଇଛି ସାର୍।
ସରୁନି?
ତ ସରୁନି ସାର୍।
କ'ଣ କହିବେ ସରକାରଙ୍କୁ?
ସରକାର ତ କହିବା ଟିକେ ଚାହୁଁଛି ସାର୍, ବ୍ରିଜ୍ ଟିକେ କାମ ଟିକେ ବହୁତ ଜଲ୍ଦି ଟିକେ ସରିଥିଲେ ଭଲ ହେଇଥାନ୍ତା ସାର୍।
ଯୋଉଟା
ହଁ, ମୁଁ ଦଶମନ୍ତପୁର ଆଇସି ଆଉ ମୁଁ ଗୋଟେ କେସ୍ରେ ଆସିଥିଲି ଏଇଟା ଡଙ୍ଗା ପାରି କରି। ଆଉ ବ୍ରିଜ୍ ତ ତିଆରି ହେଇନି। ଏଇ ଡଙ୍ଗାରେ ଯାଇଥିଲି ଗୋଟେ ନକଟିଗୁଡ଼ା ବୋଲିକିନା ଗୋଟେ ଡେଡ୍ କେସ୍ ହେଇଥିଲା। ସ୍ପଟ୍ ବି ଯାଇକରି ବର୍ତ୍ତମାନ ଫେରୁଛି।
ସାର୍, କେତେ ଦିନ ହେଲାଣି ଏଇ ଏରିଆରେ ଯଦି କେସ୍ ହେଲେ ଡଙ୍ଗା ହିଁ?
ହଁ, ଡଙ୍ଗାରେ ଏକା ଯିବାକୁ ପଡ଼ୁଛି ଆଉ।
ଡର ଲାଗୁନି ସାର୍?
ଆଉ ଡର ତ ଲାଗୁଛି, ହେଲେ ବି କ'ଣ କରିବା, ବାଧ୍ୟ ଯାହା ଯାଉଛୁ ଆଉ।
ଦୈନିକ କେତେ ଲୋକ ଏଠି ଯାଉ ଯିବା ଆସିବା କରୁଛନ୍ତି ସାର୍?
ପ୍ରାୟ ଯାଉଛନ୍ତି, ହେଇଯିବେ 1000 ଖଣ୍ଡେ।
ଆପଣଙ୍କୁ କେତେ ସମୟ ଲାଗିଲା ସାର୍ ଡଙ୍ଗା ପାର ହେବା ପାଇଁ, କେତେ ଯିବା ଆସିବା ପାଇଁ ଲାଗିଲା?
ହଁ, ହେଲେ 5 ମିନିଟ୍ 10 ମିନିଟ୍ ଭିତରେ ହେଇଯାଉଛି।
କିନ୍ତୁ ପାଣି କେମିତି ଅଛି ଡଙ୍ଗା?
ପାଣି ତ ବହୁତ ଅକାତ ଅକାତ ପାଣି ଅଛି।
ସାର୍, ଦଉଡ଼ି ଝିକା ଡଙ୍ଗା ଲୋକଙ୍କ ପାଇଁ କେତେ ସୁରକ୍ଷିତ?
ଆଉ ସୁରକ୍ଷିତ ତ ନାହିଁ। ଆଉ କେତେବେଳେ କ'ଣ ହେବ, ପାଣିରେ ତ ସେମିତି ବର୍ତ୍ତମାନ ସବୁଆଡ଼େ ସେମିତି ଡଙ୍ଗା ଉଲ୍ଟି କରି ଏବେ ଲୋକ ଇଏ ହେଉଛନ୍ତି, ବୁଡ଼ି ଯାଉଛନ୍ତି। ଗୋଟେ ଥର ଯାଉଥିଲି ବୋଧେ ମୋଟର ସାଇକେଲ ତିନି ଚାରିଟା ପଡ଼ି ଯାଇଥିଲା। ସେମିତି ହେଇକରି ଏଇଟା ଚାଲିଛି ଆଉ।
40 ବର୍ଷର ସ୍ୱପ୍ନ, 8 ବର୍ଷର ପୋଲ, ଆଉ ଆଜି ବି ଜୀବନ ଡଙ୍ଗା ଓ କମାଣ୍ଡରେ ବନ୍ଧା। କେତେ ଆଉ ବର୍ଷ ଅପେକ୍ଷା କରିବେ ଏହି ଲୋକେ? କେତେ ଆଉ ଜୀବନ ଏହି ନଦୀ ପାର ହେବ? କେତେ ଆଉ ପିଲା ଡଙ୍ଗାକୁ ଦେଖି ସ୍କୁଲ ଯିବେ? କେତେ ଆଉ ରୋଗୀ ଏହି ନଦୀ ପାର ହୋଇ ହସ୍ପିଟାଲ ଯିବେ? ଏଠାକାର ଲୋକେ ବଡ଼ କିଛି ମାଗୁନାହାନ୍ତି, ସେମାନେ କେବଳ ଚାହୁଁଛନ୍ତି ଗୋଟିଏ ପୋଲ, ଯେଉଁ ପୋଲ ଉପରେ ସେମାନେ ଭୟ ନୁହେଁ, ଭରସା ନେଇ ଚାଲିପାରିବେ। 40 ବର୍ଷ ଧରି ଅପେକ୍ଷା କରୁଥିବା ଏହି ଲୋକଙ୍କ ପ୍ରଶ୍ନ ଆଜି ବି ସେୟା, ଆମ ପୋଲ କେବେ ସରିବ? ସେହି ଦିନ ବୋଧେ ଲୋକେ କହିବେ, ହଁ, ଶେଷରେ ଆମ 40 ବର୍ଷର ଅପେକ୍ଷା ସରିଲା।
କେତେବେଳେ ମାଛ ଡଙ୍ଗାରେ ତ କେତେବେଳେ ଦଉଡ଼ି ଟଣା ଡଙ୍ଗାରେ ଜୀବନକୁ ବାଜିରେ ଲଗାଇ ବର୍ଷ ବର୍ଷ ଯାତାୟାତ କରୁଛନ୍ତି ତିନିଟି ଜିଲ୍ଲାବାସୀ। ଏମାନଙ୍କର ଆଶା କେବେ ପୁରା ହେବ ନା ଏମିତି ହିଁ ଜୀବନକୁ ବାଜିରେ ଲଗାଇ ଯିବା ଆସିବା କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। ମୁଣ୍ଡିଘାଟି ଡଙ୍ଗାଘାଟରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।